ସୁନାକର ବେହେରା। ବର୍ତ୍ତମାନ ମୁଁ ବିଶ୍ୱ ହିନ୍ଦୁ ପରିଷଦର ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ କଟକ ବିଭାଗରେ ରହିଛି। ଆଜି ଏ ପବିତ୍ରତମ ଦିନରେ ଓଡ଼ିଶା ଗୋଶାଳା ସେବା ସମିତି ତରଫରୁ ଏଠାରେ ଗୋଟେ ଆୟୋଜନ କରାଯାଇଛି ଗୋମାତାର ସୁରକ୍ଷା ଉପରେ। ଯିଏ ଆବାହକ ଅଛନ୍ତି ମୋର ଶ୍ରଦ୍ଧେୟ ସଂଗ୍ରାମ କେଶରୀ ପଟ୍ଟନାୟକ ମହୋଦୟ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତ ଗୋ ସେବକ ଭାଇମାନେ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନୀତି ଆଦର୍ଶରେ ଆମେମାନେ ସମସ୍ତେ ଅନୁପ୍ରାଣିତ। ଆମ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଗୋମାତାକୁ କେମିତି ସୁରକ୍ଷା ଆମେମାନେ ଦେଇପାରିବୁ, ଗୋମାତା ହିଁ ଆମ ଧର୍ମର ମୂଳ ମନ୍ତ୍ର। ଗୋମାତାକୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋମାତାକୁ ନିଜେ ସାଙ୍ଗରେ ଧରି କୃଷ୍ଣ ଭଗବାନ ରୂପରେ ଲୀଳା କରୁଥିଲେ। ସେଥିପାଇଁ ସମସ୍ତଙ୍କ ଘରେ ଘରେ ହିନ୍ଦୁମାନଙ୍କର ଗୋମାତା ଥିଲା। ବର୍ତ୍ତମାନ ଦେଖାଯାଉଛି ସମସ୍ତଙ୍କ ଘରେ ଘରେ କୁକୁର ରହୁଛନ୍ତି, ବିଲେଇ ରହୁଛନ୍ତି, କିନ୍ତୁ ଗୋମାତା ରହୁନାହାନ୍ତି। କୁକୁରକୁ ଧରି ଲୋକମାନେ ବୁଲେଇ ଯାଉଛନ୍ତି, ବୁଲୁଛନ୍ତି, ଧରି ବୁଲୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଗୋ ଚରେଇଲା ବେଳକୁ ନିଜେ କୃଷ୍ଣ ଭଗବାନ ଗୋମାତାକୁ ଧରି ଚରେଇବାକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଲୋକମାନେ ଗୋଟେ ଯେମିତି ବିଦେଶ ସଂସ୍କୃତି ପଶି ଆସିଛି, କୁକୁରକୁ ଧରି ବୁଲୁଛନ୍ତି, ଗୋମାତା ଧରି ବୁଲିଲେ ସେମାନଙ୍କର ସମ୍ମାନ ହାନି ହେଉଛି। ଇଏ ଗୋଟେ ବିଲକ୍ଷଣ ଦେଖାଦେଇଛି ଆମ ହିନ୍ଦୁ ଧର୍ମରେ। ଆମ ସନାତନ ଧର୍ମର ସଂସ୍କୃତି, ଆମ ଧର୍ମର ବିଚାରଧାରା, ନୀତି, ଏ ସମସ୍ତଙ୍କୁ ରକ୍ଷା କରିବା ପାଇଁ ହେଲେ ଆମକୁ ପ୍ରଥମେ ଆମେ ନିଜେ ସଚେତନ ହେବା ପାଇଁ ପଡ଼ିବ। ଆମର ହିନ୍ଦୁ ଭାଇମାନଙ୍କୁ, ହିନ୍ଦୁ ମା ଭଉଣୀମାନଙ୍କୁ ସଚେତନ କରିବା ପାଇଁ ପଡ଼ିବ। ଯେଉଁଥିପାଇଁ ଆଜିର ଦିନରେ ଏଭଳି ଏକ ସଂକଳ୍ପ ନେଇଛନ୍ତି ରାହାମା ଅଞ୍ଚଳର ସମସ୍ତ ଗୋସେବକ ଭାଇମାନେ। ସେମାନେ ସମସ୍ତେ ନିଜେ ନିଜକୁ ସମର୍ପିତ କରି ଏଇ 15 ଦିନ ମଧ୍ୟରେ 8ଟା ଗୋମାତା ରାସ୍ତା ରାହାମା ବଜାରରେ ଯେଉଁଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି, ଆଖପାଖରେ ଖବର ପାଇଲା ମାତ୍ରେ ନିଜେ ନିଜର ଅର୍ଥରୁ ବ୍ୟୟ କରି ଗୋମାତାକୁ ଚିକିତ୍ସା କରିବା ସହିତ ଆଖପାଖରେ ଥିବା ଜଗତସିଂହପୁର, ଭୁବନେଶ୍ୱର ବିଭିନ୍ନ ଗୋଶାଳାରେ ସେମାନଙ୍କର ସୁରକ୍ଷା ନିମନ୍ତେ ସେମାନଙ୍କୁ ଛାଡ଼ିଛନ୍ତି। ବିଗତ ଦିନରେ କେମିତି ଏହା ଆଗକୁ ଆହୁରି ସୁରକ୍ଷା ଆମେ ଦେଇପାରିବୁ, ସେଥିପାଇଁ ଆମେମାନେ ସମସ୍ତେ ବିଚାର କରିଛୁ ରାହାମା ଅଞ୍ଚଳରେ ଗୋଟେ ଗୋଶାଳା ତିଆରି କରିବୁ, ଯେଉଁ ଗୋଶାଳାରେ ଆମେ ସେ ଯେଉଁ ନନ୍ଦୀଟିଏ ଦୁର୍ଘଟଣା ଶିକାର ହେଉଛି ବା ଗୋମାତାଟିଏ ହେଉଛି, ତାକୁ ଆମେ କେମିତି ଏଠାଇ ଆମେ ତାକୁ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା ଦେଇପାରିବୁ। ଖାଲି ଗୋଶାଳା ଖୋଲିଦେଲେ ହେବନି, ଦୁର୍ଘଟଣାଗ୍ରସ୍ତ ଗୋସେବକମାନଙ୍କୁ ଆମେ କେମିତି ଏ ଗୋସେବକ ଭାଇମାନେ ତାଙ୍କୁ ନେଇ ଚିକିତ୍ସା ଦେବେ। ଏ ମହତ୍ଵ ଉଦ୍ଦେଶ୍ୟ ନେଇ ଆଜିର ଏଇ କାର୍ଯ୍ୟକ୍ରମ। ମୋତେ ଓଡ଼ିଶାର ସଭାପତି ଦାୟିତ୍ୱ ଦେବା ପାଇଁ ଯେଉଁ ଆଲୋଚନା ଚାଲିଛି, ଯେହେତୁ ସମସ୍ତଙ୍କର ମନ ଭିତରେ ରହିଛି କି ଆମକୁ ଦାୟିତ୍ୱ ଦେଲେ ଆମେ କାର୍ଯ୍ୟ ତୁଲେଇ ପାରିବୁ, ସେ ତ ପ୍ରଭୁଙ୍କ ଉପରେ କଥା। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା କେମିତି ଓଡ଼ିଶା ସ୍ତରରେ, ସବୁ ସ୍ତରରେ, ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ, ପ୍ରତ୍ୟେକ ବ୍ଲକରେ ଆମେ ସଂଗଠନକୁ ଆହୁରି ସୁଦୃଢ଼ କରିବୁ। ଆଉ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ବ୍ରହ୍ମଚାରୀ ବା ଜଣେ ସନ୍ନ୍ୟାସୀ ଅଛନ୍ତି। ଆଉ ଓଡ଼ିଶା ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶାସନ ରହିଛି, ଯାହାର ବିଚାରଧାରା ହେଉଛି ହିନ୍ଦୁତ୍ୱକୁ ରକ୍ଷା କରିବା। ଆମେମାନେ ମଧ୍ୟ ଆମର ରିପ୍ରେଜେଣ୍ଟେସନ୍ ସେମାନଙ୍କୁ ଦେବୁ, ଆମ ଗୋଶାଳା ପ୍ରତି କେମିତି ସହଯୋଗ ସାହାଯ୍ୟ ଆସିବ। କିନ୍ତୁ ବର୍ତ୍ତମାନ କୌଣସି ସାହାଯ୍ୟ ସହଯୋଗ ନାହିଁ। କେବଳ ଗୋ ସେବକମାନେ ତାଙ୍କ ନିଜ ନିଜର ଆର୍ଥିକ ସହଯୋଗରେ ଯାହା ଗୋ ସେବା କରୁଛନ୍ତି।
ମୁଁ ନୀତିଶ କୁମାର ବଜରଙ୍ଗୀ, କୁଜଙ୍ଗ ବଜରଙ୍ଗୀ ଦଳର ଗୋ ସୁରକ୍ଷା ପ୍ରମୁଖ। ଗୋଶାଳା ସମିତିର ପ୍ରଥମ ପ୍ରୟାସ ଯେ କେମିତି ଗୋମାତାଙ୍କୁ ସୁରକ୍ଷା ଦିଆହେବ, କିପରି ଗୋମାତାଙ୍କ ସେବା ହେବ, କିପରି ଗୋମାତା ଆଉ ଦେହ ତ୍ୟାଗ କରିବେନି। ଆମେ ଥାଉ ଥାଉ ଗୋ ସେବକମାନେ ଗୋମାତାଙ୍କୁ ଆମେ ଭିଏସ୍କୁ ଫୋନ୍ କଲେ ଭିଏସ୍ ଆସୁନାହାନ୍ତି। ଆମେ ତାଙ୍କୁ ଭୁବନେଶ୍ୱର ଯାଏଁ ନେବାକୁ ପଡ଼ୁଛି ଗୋଶାଳାକୁ। ଆମ ଏରିଆରେ ଗୋଟେ ଗୋଶାଳା ନାହିଁ। ଯେଉଁ ଗୋଶାଳା ଜଗତସିଂହପୁରରେ ଅଛି, ସେ ଗୋଶାଳା ସବୁବେଳେ ଫୁଲ୍ ଫିଲ୍ ହେଇକି ରହୁଛି। ସେଠି ବି ଗୋମାତାଙ୍କୁ ଖାଦ୍ୟ ସରକାର ଦେଇପାରୁନାହାନ୍ତି। ଯେତେବେଳେ ସରକାର କହି ବୁଲୁଛନ୍ତି ଆମେ ରାଷ୍ଟ୍ରର ପଶୁ କରିବୁ ଗୋମାତାଙ୍କୁ, ସେତେବେଳେ ଗୋମାତା ଏଇଠି ମୃତ୍ୟୁ ହେଉଛନ୍ତି। କଂସେଇ ହାତରେ ଗୋମାତାଙ୍କୁ ହଣାଯାଉଛି ହିନ୍ଦୁମାନଙ୍କ ଦ୍ୱାରା। ହିନ୍ଦୁ ଦଲାଲ ମାନେ କିଛି ଟଙ୍କା ପାଇଁ ଗାଁରେ ମୋଟିଭେଟ୍ କରି ଲୋକମାନଙ୍କୁ ଗୋମାତାଙ୍କୁ ନେଇ କାଟୁଛନ୍ତି। ଟଙ୍କାର ଲୋଭ ତାଙ୍କୁ ଲାଳସା ପଶିଛି। ଆମେମାନେ ଯେତେ ବି ଘେରିଲେ ଘେରି ପାରୁନୁ, କାରଣ ଗାଁ ଗାଁରେ ଗୋମାତାଙ୍କ କଂସେଇ ରହିଛି। ଏଣୁକରି ଗୋ ସେବକମାନେ ଗୋମାତାଙ୍କ କଂସେଇକୁ କେବେ ବି ଛାଡ଼ିବେ ନାହିଁ। ଗୋଶାଳା ହବ, ଗୋମାତାଙ୍କ ସେବା ହବ, ଗୋମାତାଙ୍କୁ ସୁରକ୍ଷା ଦିଆହବ। ଆମରି ଏରିଆରେ ଗାଁ ଗାଁରେ ଆମେ ଗୋଶାଳା କରିବୁ। ଯଦି କିଏ ଗୋମାତାଙ୍କୁ ନେଇକିରି କାଟିବାକୁ ଚେଷ୍ଟା କରିବ, ତା ପାଇଁ ଆମେ କ'ଣ କରିବୁ ସିଏ ବି ଜାଣିଥିବ। ଆମେ ଥିଲୁ ଦ୍ୱାପରରେ, ଦ୍ୱାପରରେ ଥିଲୁ ବାନର ସେନା, କଳିରେ ହେଇଛୁ ବଜରଙ୍ଗୀ ଟୋକା। ଜୟ ଜୟ ଶ୍ରୀରାମ।
ରାକେଶ ପଟ୍ଟନାୟକ, ତିର୍ତ୍ତୋଲ ବ୍ଲକର ମୁଁ ଆବାହକ ଅଛି। ଆଜିର ଏଇ ଯେଉଁ ସଂଗଠନରେ ଆମର ବସିକି ସମସ୍ତଙ୍କ ମନୋନୀତ ଭାବେ ଆମେ ଗୋଟେ ସ୍ୱେଚ୍ଛାକୃତ ଅନୁଷ୍ଠାନ, ଯେଉଁଗୁଟା ବିଗତ କିଛି ଦିନ ହେବ ତା'ର କାମ ଚାଲିଥିଲା, ଆଉ ସେ ସଂଗଠନଟା ଏବେ ରେଜିଷ୍ଟ୍ରେସନ୍ ଇନଷ୍ଟାଣ୍ଟଲି ହେବ ବୋଲିକା ଆଜି ଗୋଟେ ବୈଠକ ବସିଥିଲା। ସେଇ ବୈଠକରେ ଆମେମାନେ ସ୍ଥିର କରିଛୁ ଯେ ଆମର ବଡ଼ ଭାଇ ସଂଗ୍ରାମ କେଶରୀ ପଟ୍ଟନାୟକ, ଯିଏ ଓଡ଼ିଶା ଗୋସେବା ସେବା ସମିତିର ଆବାହକ ଅଛନ୍ତି, ଆଉ ବଡ଼ ଭାଇ ସୁନାକର ବେହେରା, ଯିଏ ଓଡ଼ିଶା ଗୋସେବା ସେବା ସଂଘ ସମିତିର ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କର ଉପସ୍ଥିତିରେ ଆଜି ଯେଉଁ ବୈଠକ ହେଇଛି, ଏ ବିଗତ ଦିନରେ କେମିତି ଆଗକୁ ଅନୁପ୍ରାଣିତ ହେବ, ଆଉ ପ୍ଲସ୍ ଆମର ଯେଉଁ ଗୋମାତା ନନ୍ଦୀମାନଙ୍କୁ ଆମେ ସବୁ କେମିତି ନିଜର ସ୍ୱଇଚ୍ଛା ଭାବରେ ଆଉ ସ୍ୱେଚ୍ଛାକୃତ ମନୋବୃତ୍ତିରେ ସେମାନଙ୍କର କେମିତି ସାହାଯ୍ୟ କରିପାରିବୁ, ସେମାନଙ୍କୁ କେମିତି ରେସ୍କ୍ୟୁ କରିପାରିବୁ, ବିଗତ ଦିନରେ ଏ କାର୍ଯ୍ୟକ୍ରମକୁ କେମିତି ଆଗକୁ ନିଷ୍ଠାର ରୂପେ ପରିଚାଳନା କରିପାରିବୁ, ସେଥିପାଇଁ ଅନୁଷ୍ଠିତ ହୋଇଥିଲା। ଏବେ ତ ଆମେ ମାନେ ପ୍ଲାନିଂ କରୁଛୁ, ଏଇ ରିସେଣ୍ଟଲି ବିଗତ 6 ମାସ ହେବ ଯେଉଁ ରେସ୍କ୍ୟୁ ଟିମ୍ ଆମର କାମ କରୁଥିଲା, ସେମାନଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ କି ନନ୍ଦୀ ମହାରାଜ ମାନେ ଏଇ ଯେଉଁ ବିଗତ ପ୍ରିଭିୟସ୍ ମାସରେ 8ଟି ନନ୍ଦୀ ମହାରାଜ ଯେଉଁ ରେସ୍କ୍ୟୁ ହେଇଥିଲେ, ସେମାନଙ୍କୁ ବିଭିନ୍ନ ବିଭିନ୍ନ ଗୋଶାଳାକୁ ନେଇକି ସ୍ଥାନାନ୍ତରିତ କରାଯାଇଛି। ଆମର ନିଜର ଏଠି ଗୋଟେ ଗୋଶାଳା ହେଲେ ଏଠିକାର ଯେଉଁ ଇନସିଡେଣ୍ଟ କେସ୍ ସବୁ ଆସୁଛି, ଏମାନେ ଏଠି ଆମେ ରଖିକି ସେମାନଙ୍କୁ ଟ୍ରିଟମେଣ୍ଟ କରିପାରିବୁ। ଆଉ ଆମର ଗୋସେବା ସଂଘର ଯେଉଁମାନେ ସବୁ ମେମ୍ବରସିପ୍ ମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଅନୁମତିରେ ଗୋଟେ ଗୋଶାଳାର ଜାଗା ନିରୂପଣ କରାଯାଇଛି। ଆଉ ସେଇ ଯେଉଁ ଜାଗାଟା ନିରୂପଣ କରାଯାଇଛି, ସେଇ ଜାଗାରେ ହିଁ ଆମର ଗୋଶାଳା ହେବ ବୋଲିକି ଆଜି ଏଇ ବୈଠକ ବସିଛି। ସରକାରଙ୍କ ତରଫରୁ ଆମର କିଛି ସାହାଯ୍ୟ ନାହିଁ। ଆମର ବ୍ୟକ୍ତିଗତ ଭାବରେ ସ୍ୱେଚ୍ଛାସେବୀମାନେ ଯେଉଁମାନେ ଅଛନ୍ତି, ସେମାନେ ନିଜ ନିଜ ଆନୁକୂଲ୍ୟରେ, ନିଜର ସ୍ୱଇଚ୍ଛାରେ ସେମାନେ ଯାହା କନସିଡ଼ର କରୁଛନ୍ତି, ସେଇଥିରେ ଆମର ସବୁକିଛି ଚାଲିଛି।
ଆମର ଆଭିମୁଖ୍ୟ ହେଉଛି, ଆକ୍ଚୁଆଲି ଓଡିଶା ଗୋଶାଳା ସେବା ସମିତି ଗୋଟେ ନୂଆ ସଂଗଠନ ତିଆରି କରାଯାଇଛି। ଯେଉଁ ଗୋମାତା ଆଉ ନନ୍ଦୀ ମହାରାଜ ମାନେ ଆମର ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ କେମିତି ସୁଚିକିତ୍ସା ଦିଆଯିବ, ସେଥିପାଇଁ ଆମର ମିଶନ ନିଆଯାଇଛି। ପ୍ରତି ବ୍ଲକରେ ଗୋଟେ ଲେଖା ଗୋ ଚିକିତ୍ସା କେନ୍ଦ୍ର ପ୍ରଥମେ କରାଯିବ। ସେଇ ଗୋ ଚିକିତ୍ସା କେନ୍ଦ୍ରକୁ ପରବର୍ତ୍ତୀ ରୂପରେ ରୂପାନ୍ତରିତ କରାଯିବ ଗୋଶାଳାରେ। ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାସ୍ତାରେ ଯେଉଁ ଦୁର୍ଘଟଣା ହେଉଛନ୍ତି ଗୋମାତା ନନ୍ଦୀ ମହାରାଜ ମାନେ, ସେମାନଙ୍କୁ ସୁଚିକିତ୍ସା ଦେଇକି ସେମାନଙ୍କୁ ଜୀବନ ଦାନ ପ୍ରଦାନ କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବେ ଗଠନ କରାଯାଇଛି ଏଇ ମାସେ ହେଲା।